ଆପଣଙ୍କର ରାସନ କାର୍ଡ ଅଛି କି? ଆଉ ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ 3 କିଲୋ ୱାଟ୍ର ସୋଲାର ଲଗାଇଛନ୍ତି କି? ତେବେ କ'ଣ ଆପଣଙ୍କର ରାସନ କାର୍ଡ କଟିଯିବ? ତ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଜାଣିଛନ୍ତି, ଏବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ସମସ୍ତେ 1 କିଲୋ ୱାଟ୍ ହଉ କିମ୍ବା 2 କିଲୋ ୱାଟ୍ ହଉ କିମ୍ବା 3 କିଲୋ ୱାଟ୍ର ସୋଲାର ଲଗାଉଛନ୍ତି। ହେଲେ ବଡ଼ କଥା, ଯେଉଁମାନେ 3 କିଲୋ ୱାଟ୍ର ଲଗାଉଛନ୍ତି, ତ ସେମାନଙ୍କର ରାସନ କାର୍ଡ କ'ଣ କଟିଯିବ କି? ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ସୂର୍ଯ୍ୟଘର ଯୋଜନା ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଅନେକ ଲୋକ 3 କିଲୋ ୱାଟ୍ର ସୋଲାର ଲଗାଉଛନ୍ତି ସେମାନଙ୍କର ରାସନ କାର୍ଡ ରହିଥିବା ସତ୍ତ୍ୱେ। ଯାହାକି ଏହି ସ୍କିମ୍ ଅଧୀନରେ ସରକାର 1,38,000 ଟଙ୍କା ସବସିଡି ପ୍ରଦାନ କରିଥାନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 78,000 ଟଙ୍କା ମିଳିଥିବା ବେଳେ ବାସ୍ ତାର ଗୋଟେ ସପ୍ତାହ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଆଉ 60,000 ଟଙ୍କା ସବସିଡି ମିଳିଥାଏ। ମୋଟ ଉପରେ 3 କିଲୋ ୱାଟ୍ ଲଗାଇଲେ 1,38,000 ଟଙ୍କା ସବସିଡି ମଧ୍ୟ ଆସିଥାଏ ଆପଣଙ୍କ ଖାତାକୁ। ହେଲେ ସବୁଠାରୁ ବଡ଼ କଥା, ଯେଉଁମାନଙ୍କର ରାସନ କାର୍ଡ ଅଛି, ଯଦି ସେମାନେ 3 କିଲୋ ୱାଟ୍ର ସୋଲାର ଲଗାଉଛନ୍ତି, ତ ସେମାନଙ୍କର ରାସନ କାର୍ଡ କଟିଯିବ କି? ତେବେ ଜାଣି ରଖନ୍ତୁ, ଏନେଇ ସରକାରଙ୍କ ତରଫରୁ ସେମିତି କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। ଆଶା କରାଯାଉଛି ରାସନ କାର୍ଡ କଟିବ ନାହିଁ, କାହିଁକିନା ସରକାର ନିଜେ ସୂଚନା ଦେଉଛନ୍ତି କି ସମସ୍ତେ ସୋଲାର ଲଗାନ୍ତୁ। ଆଉ ସାଧାରଣ ଲୋକ ପାଇଁ ମଧ୍ୟ ଲୋନର ବ୍ୟବସ୍ଥା କରାଯାଇଛି, ଯାହାକି ସବୁଠାରୁ ଲୋନର ପରସେଣ୍ଟ କମ୍, ଯାହାକି ସବୁଠାରୁ ଲୋନର ପରସେଣ୍ଟ ବହୁତ କମ୍ ବା ଇଣ୍ଟରେଷ୍ଟ ବହୁତ କମ୍, ମାତ୍ର 6% ହିସାବରେ କରାଯାଉଛି। ଆଉ ଏହା ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ହେଇପାରୁଛି ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଆଉ ବହୁତ ସାଧାରଣ ଲୋକମାନେ ମଧ୍ୟ ଲଗାଉଛନ୍ତି, ଯାହାଦ୍ୱାରା ସରକାର ଏହାକୁ ଜଣାଉଛନ୍ତି କି ସମସ୍ତେ ଲଗାନ୍ତୁ। ତେବେ ସୂଚନା ମୁତାବକ ରାସନ କାର୍ଡ ମଧ୍ୟ କଟିବ ନାହିଁ, ଯଦି ଆପଣ 3 କିଲୋ ୱାଟ୍ର ସୋଲାର ମଧ୍ୟ ଲଗାଉଛନ୍ତି।